ନିଜର ମୃତ୍ୟୁ ଏବଂ ପରିବାର ପରିଜନଙ୍କ ମୃତ୍ୟୁ ସର୍ବଦା ଭୟାବହ ହୋଇଥାଏ। ହେଲେ କହିବା ବାହୁଲ୍ୟ, ଆଧୁନିକ ଯୁଗରେ ନିଷ୍ପାପ ଜୀବମାନଙ୍କ ମୃତ୍ୟୁକୁ ବି ଅଧିକାଂଶରେ ମଣିଷ ଉତ୍ସବ ବ୍ୟସନର ସ୍ଥାନ ଦେଇସାରିଛି। ଜିହ୍ୱା ଲାଳସା ଚରିତାର୍ଥ କରିବାକୁ ଯାଇ ମଣିଷ ଜୀବନ୍ତ ପଶୁପକ୍ଷୀ ଏପରିକି ଡିମ୍ବକୁ ବାଦ ଦେଉନାହିଁ। ପ୍ରତ୍ୟେକ ଆବର୍ଜନାରେ ତେଲ ମସଲା ମିଶ୍ରଣ କରି ସ୍ୱାଦ ନେଉଛି। ଗାଈ, ମଇଁଷି, ଛେଳି, ଘୁଷୁରୀ, ହରିଣ, ଠେକୁଆ, କୁକୁଡ଼ା, ବତକ ଏପରିକି ପକ୍ଷୀମାନଙ୍କ ଡିମ୍ବ ବି ଆଜି ସଭ୍ୟ ଶିକ୍ଷିତ ସମାଜରେ ଲୋକଙ୍କ ରୋଷେଇ ଘରେ ପ୍ରସ୍ତୁତ ହୋଇ ଡାଇନିଂ ଟେବୁଲରେ ପରସା ଯାଉଛି। ଏହା କ'ଣ ଆମର ସନାତନ ସଂସ୍କୃତିର ଶିକ୍ଷା ସଭ୍ୟତା? ମୃତ ଶରୀରରେ ବି ଅଗଣିତ ସ୍ୱାଦ ଉପଭୋଗ କରୁଛି ଏ ମଣିଷ। ବାହାପୁଆଣି, ବ୍ରତୋପନୟନ ଇତ୍ୟାଦି ଶୁଭ କର୍ମରେ ବି ହୋଇପାରେ ସେ ଜୀବଟି ନିର୍ବାକ, ବାକ୍ୟଶୂନ୍ୟ, ହେଲେ ତାଠାରେ ଯେ ଭୟ ନାହିଁ, ଭାବନା ନାହିଁ, ସ୍ନେହ ପ୍ରେମ ମମତା ନାହିଁ, ଏହା ତ ନୁହେଁ ନା। ହୋଇପାରେ ମଣିଷ ସମାନ ବୁଦ୍ଧି ନାହିଁ, କିନ୍ତୁ ନିର୍ବୋଧ ତ ନୁହେଁ। କେବେ ପୋଷା ମାନିଥିବା ଜୀବଜନ୍ତୁଙ୍କୁ ଦେଖନ୍ତୁ ତ, ମନୁଷ୍ୟଠାରୁ ଅଧିକ କୃତଜ୍ଞ, ଅଧିକ ବିଶ୍ୱାସୀ ଏ ପଶୁପକ୍ଷୀମାନେ। କେବେ ସ୍ନେହ ବନ୍ଧନରେ ବାନ୍ଧି ଦେଖନ୍ତୁ ତ, କେବେ ଏମାନଙ୍କ ଆଖିରେ ଆଖି ମିଶାଇ ଦେଖନ୍ତୁ ତ। ନିର୍ବାକ ନିଷ୍ପାପ ସରଳ ପଶୁପକ୍ଷୀଙ୍କ ମୃତ ଶରୀର ସାଜିଛି ମାଂସାହାରୀ ମଣିଷ ସମାଜ ପାଇଁ ଶ୍ରେଷ୍ଠ ସ୍ୱାଦିଷ୍ଟ ବ୍ୟଞ୍ଜନ। କାରଣ ଏଠି ମୃତ୍ୟୁ ଅନ୍ୟ ଏକ ଜୀବନର, ଯାହା ସହିତ ଏମାନଙ୍କର କୌଣସି ଆତ୍ମୀୟତା ନାହିଁ, ସାମାନ୍ୟ ଦୟା ବି ନାହିଁ। ଜୀବହତ୍ୟା ମହାପାପ ତଥା ଜୀବ ଦୟା ଉପରେ ଭାଷଣ ଦେବାକୁ ପଛାନ୍ତି ନାହିଁ। ନିଜ ପିଲା ପରିବାର ଉପରେ ସାମାନ୍ୟ ଆଞ୍ଚ ଆସିଲେ ସହିପାରନ୍ତି ନାହିଁ। ହେଲେ ଏ ନିଷ୍ପାପ ଜୀବଙ୍କ ରକ୍ତ ମାଂସ ବଡ଼ ସୁଆଦିଆ ଲାଗେ। ମୃତ୍ୟୁର ସ୍ୱାଦ ଏଠି ଲାଭଜନକ ବ୍ୟବସାୟ ହୋଇଗଲାଣି। କୁକୁଡ଼ା ପାଳନ, ମତ୍ସ୍ୟ ପାଳନ, ଛେଳି ପାଳନ, ଘୁଷୁରୀ ପାଳନ, ଏମିତି ଅନେକ କିଛି। କେବଳ ନାମ ପାଳନ, ଉଦ୍ଦେଶ୍ୟ ହତ୍ୟା। ଗାଁରୁ ସହର ଗଳିକନ୍ଦିରେ ବି ନିରୀହ ନିର୍ବାକ ନିଷ୍ପାପ ପଶୁପକ୍ଷୀଙ୍କ ହତ୍ୟାର ନଗ୍ନ ଚିତ୍ର। ଯେଉଁ ସରଳ ପଶୁପକ୍ଷୀ ନିଜର ସୁରକ୍ଷା ନିଜେ କରିବାକୁ ଅସମର୍ଥ, ସେମାନଙ୍କ ଅସହାୟତା ଉପରେ ମଣିଷ ନିଜର ବଳ ପ୍ରଦର୍ଶନ କରୁଛି। କେବେ ଜଙ୍ଗଲରୁ ବାଘ ସିଂହ ଭଳି ହିଂସ୍ର ଜନ୍ତୁଙ୍କ ଶିକାର କରିବାକୁ ସାହସ ଜୁଟାଇ ପାରୁନି। ଚିଲ ଶାଗୁଣାଙ୍କ ମାଂସର ସ୍ୱାଦ ଚାଖିବାକୁ ମନ କରୁନାହିଁ। ଘାସ ପତ୍ରଖିଆ ନିରୀହ ଛେଳି, ହରିଣ, ଠେକୁଆ ଶିକାର କରି ସ୍ୱାଦ ନେଉଛି। ଏଇ ନିରୀହ ପଶୁପକ୍ଷୀ ଅଭିବ୍ୟକ୍ତି କରିପାରନ୍ତି ନାହିଁ ସତ, ମାତ୍ର ଏମାନଙ୍କର ବି ଭାବନା ଅଛି, ଭୟ ଯନ୍ତ୍ରଣା ଅଛି, କ୍ରୋଧ ଚିତ୍କାର ଅଛି। ଡାଇନିଂ ଟେବୁଲରେ ସପରିବାର ବସି ହାଡ଼ରୁ ମାଂସ ଟାଣି ଖାଉଥିବା ବାପା ମା ସନ୍ତାନଙ୍କୁ ଶିକ୍ଷା ଦିଅନ୍ତି, କାହାରି ମନରେ କଷ୍ଟ ଦେବା ଉଚିତ ନୁହେଁ। କେହି ଆମ ଦ୍ୱାରା କଷ୍ଟ ଯନ୍ତ୍ରଣା ନ ପାଉ, କାହା ଆଖିରୁ ଲୁହ ନ ଝରୁ, କାହା ତତଲା ନିଶ୍ୱାସ ଆମ ଉପରେ ନ ପଡ଼ୁ। ବାରେ ମଣିଷ। ପିଲାଙ୍କୁ ମିଥ୍ୟା ସଂସ୍କାର ଦେଉଥିବା ବାପା ମାଙ୍କ ହାତରେ ଥିବା ହାଡ଼ ଖଣ୍ଡିକ କି ପ୍ଲେଟରେ ପରସା ଯାଇଥିବା ମାଂସ ଦେଖାଯାଉ ନାହିଁ, ଯିଏ କିଛି ସମୟ ପୂର୍ବରୁ ଗୋଟିଏ ଜୀବନ୍ତ ଶରୀର ଥିଲା, ନିର୍ବିକାର ଭାବରେ ନାଚିକୁଦି ଡେଉଁଥିଲା, ଖେଳୁଥିଲା। ଯେଉଁ ଶରୀରରେ ଗୋଟିଏ ଆତ୍ମା ଥିଲା, ଜୋର ଜବରଦସ୍ତ ସେହି ଆତ୍ମାକୁ ଶରୀର ଛାଡ଼ିବାକୁ ବାଧ୍ୟ କରାଗଲା। କେଉଁ ଏକ ମାର ସନ୍ତାନ ଥିଲା ବା କେଉଁ ସନ୍ତାନର ଜନକ ଜନନୀ ଥିଲା, ଯାହାକୁ କି କାଟି ଟିକ୍ ଟିକ୍ କରି ଦିଆଗଲା। ବିଚରା କେତେ କଷ୍ଟ ଯନ୍ତ୍ରଣାରେ ଛଟପଟ ହୋଇଥିବ, କେତେ ଲୁହ ତତଲା ନିଶ୍ୱାସ ଛାଡ଼ି ନଥିବ, କେତେ ସାପ ଅଭିଶାପ ତା ଅନ୍ତରରୁ ବାହାରି ନଥିବ। ସେ ସମସ୍ତ ପାପର ଭାଗିଦାର କିଏ? କେହି କେହି ତର୍କ କରନ୍ତି, ଆମେ ତ ଜୀବ ହତ୍ୟା କରିନୁ, ଭକ୍ଷଣ କରିଛୁ, ଏଥିରେ ଆମେ ପାପର ଭାଗିଦାର କେମିତି? ମନୁ ସଂହିତାରେ ମନୁ ମହାରାଜ କହିଛନ୍ତି, ଅନୁମନ୍ତା ବିଶସିତା ନିହନ୍ତା କ୍ରୟ ବିକ୍ରୟୀ ସଂସ୍କର୍ତ୍ତା ଚ ଅପହର୍ତ୍ତା ଚ ଖାଦକଶ୍ଚେତି ଘାତକଃ। ମାଂସ ଉଦ୍ଦେଶ୍ୟରେ ଜୀବହତ୍ୟା ପାଇଁ ପ୍ରବର୍ତ୍ତାଇବା ବ୍ୟକ୍ତି ହତ୍ୟାକାରୀ, ମାଂସ କାଟିବା ବ୍ୟକ୍ତି, ମାଂସ ବିକ୍ରେତା, କ୍ରେତା, ରୋଷେଇ କରିବା ବ୍ୟକ୍ତି, ପରସିବା ବ୍ୟକ୍ତି ଏବଂ ଖାଇବା ବ୍ୟକ୍ତି, ଏଇ 8 ଜଣ ପାପର ଭାଗିଦାର ହୋଇଥାନ୍ତି। ପାପ ଅତ୍ୟାଚାର ବୃଦ୍ଧି ହେଲେ ଭଗବାନ ଅବତାର ଗ୍ରହଣ କରନ୍ତି। କେମିତି ମାନିନେବା ଯେ ଦୁଷ୍ଟ ରାକ୍ଷସମାନଙ୍କ କବଳରୁ କେବଳ ମନୁଷ୍ୟମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଅବତାର ନିଅନ୍ତି?
କ'ଣ ସେହି ମୂକ ନିଷ୍ପାପ ସରଳ ପଶୁପକ୍ଷୀ ସେହି ପରମ ପିତାଙ୍କ ସନ୍ତାନ ନୁହନ୍ତି? କ'ଣ ଏହି ପଶୁପକ୍ଷୀଙ୍କ ହତ୍ୟାକାରୀ ତଥା ମାଂସାହାରୀ ମଣିଷ ଦୁଷ୍ଟ ରାକ୍ଷସ ସମାନ ନୁହନ୍ତି? କ'ଣ ଭଗବାନଙ୍କୁ ଏହି ରାକ୍ଷସ ପ୍ରବୃତ୍ତିର ମଣିଷଙ୍କ କବଳରୁ ସେମାନଙ୍କୁ ରକ୍ଷା କରିବା ନିମନ୍ତେ ଭଗବାନଙ୍କର ଚିନ୍ତା ନାହିଁ? ଅବଶ୍ୟ ନିଶ୍ଚୟ ଅଛି। ମନୁଷ୍ୟ ଏତେ ଚତୁର ଯେ ଧର୍ମର ଦ୍ୱାହି ଦେଇ, ନାନାଦି ଦେବୀ ଦେବତାଙ୍କ ଦ୍ୱାହି ଦେଇ ଇଦ୍, ଦୁର୍ଗା ପୂଜା, କାଳୀ ପୂଜା ଇତ୍ୟାଦିରେ ପଶୁ ବଳି ଦେଉଛି। ଏଡ଼େ ଧୂର୍ତ୍ତ ଯେ ପଶୁ ମାଂସକୁ ପ୍ରସାଦ ଆଖ୍ୟା ଦେଇ ପୁଣି ଘରେ ଆଣି ରୋଷେଇ କରି ସ୍ୱାଦ ନେଉଛି। ମନେ ମନେ ଭାବିଛି ପାପ ଲାଗିବ ନାହିଁ, ଓଲଟା ବଳି ଦେଲେ ଦେବୀ ଦେବତା ସନ୍ତୁଷ୍ଟ ହେବେ, ବର ଯାଚି ଦେବେ, ପ୍ରସାଦ ରୂପରେ ପଶୁ ମାଂସର ସ୍ୱାଦ ବି ମିଳିବ। ଗୋଟିଏ ଗୁଳିରେ ଦୁଇଟି ଶିକାର। ହାୟରେ ମୂର୍ଖ ପାଷଣ୍ଡ, ଚିନ୍ତା କରନ୍ତୁ ତ, ଏହି ସମଗ୍ର ସୃଷ୍ଟି ଜୀବଜଗତ କ'ଣ ସେହି ବିଶ୍ୱ ସ୍ରଷ୍ଟାଙ୍କର ନୁହେଁ? ସେହି ପରମ ପିତାଙ୍କ ସନ୍ତାନ ନୁହେଁ? କେବେ କୌଣସି ଦେବୀ ବା ଦେବତା କ'ଣ ସନ୍ତାନର ମାଂସ ପ୍ରସାଦ ରୂପେ ଗ୍ରହଣ କରିପାରେ? ଯଦି ହଁ, ତେବେ ସେହି ପ୍ରସାଦକୁ ତେଲ ମସଲା ଦେଇ ସ୍ୱାଦିଷ୍ଟ ତରକାରୀ ପ୍ରସ୍ତୁତ କରିବାର କ'ଣ ଆବଶ୍ୟକ? ସିଧାସଳଖ ପ୍ରସାଦ ରୂପେ କଞ୍ଚା ମାଂସ କାହିଁକି ନୁହଁ? ତେବେ କ'ଣ ସ୍ୱାଦ କେବଳ ମନୁଷ୍ୟ ପାଇଁ, ଦେବତା ପାଇଁ ନୁହେଁ? କାହାକୁ ଠକୁଛ? ଭଗବାନଙ୍କୁ? ଆଲ୍ଲାଙ୍କୁ? ସୋମବାର ଭଗବାନ ଶଙ୍କରଙ୍କ ବାର, ମଙ୍ଗଳବାର ହନୁମାନଙ୍କ, ବୁଧବାର ବୁଧଙ୍କ ବାର, ଗୁରୁବାର ଲକ୍ଷ୍ମୀଙ୍କ ବାର, ଶୁକ୍ରବାର ମାତାଙ୍କ ବାର, ଶନିବାର ଗ୍ରହରାଜ ଶନିଶ୍ଚରଙ୍କ ବାର, ରବିବାର ସୂର୍ଯ୍ୟଙ୍କ ନାରାୟଣଙ୍କ ବାର। କୋଉ ବାର ଆଉ ବାକି ରହିଲା? ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, ଏକାଦଶୀ, ନାନାଦି ପୁଣ୍ୟତିଥି, ବାକି ସମସ୍ତ କ'ଣ ପାପ ତିଥି? ବୈଶାଖ, ମାର୍ଗଶିର, ମହାକାର୍ତ୍ତିକ ପୁଣ୍ୟ ମାସ, ତେବେ ଅନ୍ୟ ସମସ୍ତ ମାସ କ'ଣ ପାପଯୁକ୍ତ? ପୁଣି ଛାଡ଼ ଖାଇ। ହାୟରେ ପଢ଼ୁଆ ମୂର୍ଖ, ଭାବି ଦେଖ ତ, କାହାକୁ ଠକୁଛ? ଠକି ଯାଉନ ତ? ସାବଧାନ, ଏ ପାପର ପ୍ରାୟଶ୍ଚିତ ନାହିଁ, ପରିଣାମ ଭୟାବହ। ମନୁ ସଂହିତାରେ ମନୁଶ୍ରୀ ମହାରାଜ କହିଛନ୍ତି, ମାଂସ ଭକ୍ଷ୍ୟ ଇତ୍ୟାମୁତ୍ର ଯସ୍ୟ ମାସ ମିହାଦହମ୍ୟମ ଏତଦ ମାଂସସ୍ୟ ମାଂସତ୍ୱ ପ୍ରବଦନ୍ତି ମନୀଷିଣ। ଅର୍ଥାତ୍ ମୁଁ ଯାହାର ମାଂସ ଖାଉଛି, ସେ ପରଲୋକରେ ମୋର ମାଂସ ଖାଇବ। ବିଦ୍ୱାନମାନେ ମାଂସ ମାଂ ଯୁକ୍ତ ସ ଶବ୍ଦର ଏହା ହିଁ ଅର୍ଥ କରିଥାନ୍ତି। କୁମ୍ଭୀପାକେ ଚ ପଚ୍ୟନ୍ତେ ତାಂ ତା ଯୋନିମୁପାଗତା ଆକ୍ରମ୍ୟମ ଆର୍ଯ୍ୟମାଣାଶ୍ଚ ଭ୍ରାମ୍ୟନ୍ତେ ବୈ ପୁନଃ ପୁନଃ। ମହାଭାରତ ଅନୁଶାସନ ପର୍ବରେ ଭୀଷ୍ମ ପିତାମହ କହୁଛନ୍ତି, ମାଂସାହାରୀ ବ୍ୟକ୍ତି ଅନନ୍ତକାଳ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଯୋନିରେ ଜନ୍ମ ହୋଇ କୁମ୍ଭୀପାକ ନର୍କରେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରେ ଏବଂ ପ୍ରତ୍ୟେକ ଜନ୍ମରେ ସେ ଅନ୍ୟମାନଙ୍କ ଦ୍ୱାରା ବଳପୂର୍ବକ ନିହତ ହୋଇଥାଏ। ଅତଏବ ମନୁଷ୍ୟ ପକ୍ଷେ ମାଂସାହାର ସର୍ବଦା ବର୍ଜନୀୟ। ମନୁଷ୍ୟର ଶାରୀରିକ ଗଠନ, ଦନ୍ତ ଜିହ୍ୱାର ଆକାର ପ୍ରକାର, ପାଚନ ଶକ୍ତି ଶାକାହାର ଭୋଜନ ପାଇଁ ଉପଯୁକ୍ତ। ସର୍ବୋପରି ମନୁଷ୍ୟ ଶରୀର ଭଗବତ ଭକ୍ତି, ପ୍ରେମ ଜ୍ଞାନର ଅଧିକାରୀ ହେବା ପାଇଁ ପ୍ରାପ୍ତ ହୋଇଛି। ମନୁଷ୍ୟତ୍ୱରୁ ଦେବତ୍ୱ ଆଡ଼କୁ ଅଗ୍ରସର ହେବା ପାଇଁ, ରାକ୍ଷସ ପ୍ରବୃତ୍ତି ଧାରଣ କରି ପତନମୁଖୀ ହେବାକୁ ନୁହେଁ। ଆଜିକାଲି ତ ସ୍ୱାଦର ବାହାନାରେ ମଣିଷ ଏତେ ମାତ୍ରାରେ ମାଂସ ଭକ୍ଷଣ ପ୍ରତି ରୁଚି ରଖୁଛି ଯେ ସେ ଦିନ ଦୂର ନୁହେଁ ଯେବେ ମଣିଷ ବି ମଣିଷ ମାଂସର ସ୍ୱାଦ ନେବାକୁ ପଛେଇବ ନାହିଁ। ସାବଧାନ, ଶାକାହାରୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ନିଶ୍ଚିତ ବୁଝିବେ। ଯଦିଓ ମାଂସାହାରୀଙ୍କ ପାଇଁ ଅସହ୍ୟ ହୋଇପାରେ, କଟୁ ହୋଇପାରେ, କିନ୍ତୁ କଟୁ ହେଲେ ବି ଏହା ହିଁ ସତ୍ୟ। କେତେଜଣ ନିରାମିଷାସୀ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିଛନ୍ତି? କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଲେଖନ୍ତୁ। ଯଦି ପାରିବେ ଆପଣମାନେ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।